ଡିଜିଟାଲାଇଜେସନ ହେବ ହାଇକୋର୍ଟ ରେକର୍ଡ ରୁମ୍। ଯୁଗ ସହ ତାଳ ଦେଇ ବଦଳିବ ରେକର୍ଡ ରୁମ୍ର ଚିତ୍ର। ଦୂର ହେବ ପୁରୁଣା ନଥିପତ୍ର ନଷ୍ଟ ହେବାର ଭୟ। 200 ବର୍ଷ ତଳରୁ ହାଇକୋର୍ଟରେ ହୋଇଥିବା ପିଟିସନ କପି, ଅର୍ଡର କପି, ମାମଲା ପରିଚାଳନା ସମ୍ପର୍କିତ ସମସ୍ତ ନଥିପତ୍ରକୁ ପେପରଲେସ୍ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।
ଓଡ଼ିଶା ହାଇକୋର୍ଟର ଏହି ରେକର୍ଡ ରୁମ୍ରେ ଆପଣ ବିଶ୍ୱାସ କରିପାରିବେ ନାହିଁ, 200ରୁ ଅଧିକ ବର୍ଷର ନଥିପତ୍ର ମହଜୁଦ ରହିଛି। 1817 ମସିହାରୁ ପ୍ରାୟ କ୍ରିମିନାଲ ଓ ସିଭିଲର ମୋଟ 10,11,000 ରେକର୍ଡ ସୁରକ୍ଷିତ ଅବସ୍ଥାରେ ରହିଛି। କିନ୍ତୁ ଏହା ଭିତରେ ଯୁଗ ବଦଳିଗଲାଣି। ଏବେ ପେପରଲେସ୍ କରାଯିବାକୁ ଉଦ୍ୟମ ଆରମ୍ଭ ହୋଇଛି, କାରଣ ଏସବୁ ନଥିପତ୍ର ଦିନେ ନା ଦିନେ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ହାଇକୋର୍ଟ ରେକର୍ଡ ରୁମ୍ରେ ବ୍ରିଟିଶ ଅମଳର ଅଦାଲତି ରିପୋର୍ଟ ଏବେ ବି ସୁରକ୍ଷିତ ଅଛି। ଅବଶ୍ୟ 1950 ମସିହା ପୂର୍ବର ରେକର୍ଡଗୁଡ଼ିକୁ ସାଇତି ରଖାଯାଉଥିବା ବେଳେ ତା ପରର ରେକର୍ଡଗୁଡ଼ିକୁ ଡିଜିଟାଲାଇଜ୍ କରାଯାଉଛି। ହାଇକୋର୍ଟ ସମେତ କଟକ, ବାଲେଶ୍ୱର, ସମ୍ବଲପୁର ଓ ଗଞ୍ଜାମ ଜିଲ୍ଲାର ସମସ୍ତ ଅଦାଲତ ରେକର୍ଡଗୁଡ଼ିକୁ ଡିଜିଟାଲାଇଜ୍ କରାଯାଇଛି। ଏହି କ୍ରମରେ ପିଟିସନ କପି, ଅର୍ଡର କପି, ମାମଲା ପରିଚାଳନା ସମ୍ପର୍କିତ ସମସ୍ତ ନଥିପତ୍ରକୁ ସଫ୍ଟ କପି କରାଯାଉଛି। ତେଣୁ ରେକର୍ଡ ସାଇତି ରଖିବା ନେଇ ଯେଉଁ ସମସ୍ୟା ସୃଷ୍ଟି ହେଉଥିଲା, ତାହାର ସମାଧାନ ହେବ ବୋଲି ଆଶା କରାଯାଉଛି। ରାଜ୍ୟର ସମସ୍ତ ଆଇନ ଅଦାଲତକୁ ପେପରଲେସ୍ କରିବା ଉଦ୍ଦେଶ୍ୟରେ ଏହି ଅଭିଯାନ ଆରମ୍ଭ ହୋଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।